ଯଦିଓ ଦେଶରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ବା ଏଲ୍ପିଜି ମହଜୁଦ ରହିଥିବା କଥା କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଦେଶ ହେଉ ରାଜ୍ୟ ହେଉ ବିଭିନ୍ନ ସ୍ଥାନରୁ ଇଏ ଗ୍ୟାସ୍ ସଙ୍କଟର ଚିତ୍ର ଦେଖିବାକୁ ମିଳିଛି। ଗ୍ୟାସ୍ ସଙ୍କଟର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ରନ୍ଧନ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନଥିବାରୁ କଳାବଜାରୀ ନେଇ ଅଭିଯୋଗ ଆସିଲାଣି। ଗ୍ୟାସ୍ ନ ମିଳିବାରୁ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟମାନଙ୍କରେ ଗ୍ୟାସ୍ ଚୁଲା ପରିବର୍ତ୍ତେ ଜାଳେଣୀ କାଠ ଏବଂ କୋଇଲା ଚୁଲା ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଗ୍ୟାସ୍ ଦର ବୃଦ୍ଧି ଦର୍ଶାଇ ରେଷ୍ଟୁରାଣ୍ଟମାନଙ୍କରେ ଖାଦ୍ୟ ସାମଗ୍ରୀ ମୂଲ୍ୟ ଦୁଇଗୁଣା ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ପୁଣି ଗ୍ୟାସ୍ ନ ମିଳିବାରୁ ଅନେକ ହୋଟେଲ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ମଧ୍ୟ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଜଗତସିଂହପୁରରେ ବି ଗ୍ୟାସ୍ର ସଙ୍କଟ ଦେଖିବାକୁ ମିଳିଲାଣି, ଯାହା ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି ଯେ ହୋଟେଲ ରେଷ୍ଟୁରାଣ୍ଟ ବାଧ୍ୟ ହୋଇ ବର୍ତ୍ତମାନ ବନ୍ଦ କରିବା ସ୍ଥିତିକୁ ଆସିଲେଣି। ଜଗତସିଂହପୁରର କ'ଣ ରହୁଛି ସ୍ଥିତି?
ଦେଖନ୍ତୁ ମଧୁ, କାଲି ମଧ୍ୟ ଆମେ ଏଇ ଦୃଶ୍ୟ ଦେଖେଇଥିଲୁ, ଗ୍ୟାସର ଯୋଉ କଳାବଜାରୀ ହେଉଛି ଏବଂ ଗ୍ୟାସ୍ ମଧ୍ୟ ମିଳୁନି। କିନ୍ତୁ ଯାହା ସରକାର କହୁଛନ୍ତି ଗ୍ୟାସ୍ ମହଜୁଦ ଅଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଯେଉଁମାନଙ୍କର କେବଳ ବହି ଅଛି, ଯେଉଁମାନେ ବହି ବା ଖାତା କରିଛନ୍ତି ସେଇମାନଙ୍କୁ ଗ୍ୟାସ୍ ମିଳୁଛି। କିନ୍ତୁ କୌଣସି ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସାଧାରଣ ଜନତା ଯେଉଁମାନେ ଦୂରରୁ ଆସିକିରି ଅଛନ୍ତି, ଯେଉଁମାନଙ୍କର ବହି ନାହିଁ, ସେମାନଙ୍କୁ ଗ୍ୟାସ୍ ଆଉ ମିଳୁନାହିଁ। ଏବଂ କମର୍ସିଆଲ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଛି ବନ୍ଦ। ଏବଂ ବିଭିନ୍ନ ହୋଟେଲରେ, ଆମେ ପର୍ଲ ହୋଟେଲ ଜଗତସିଂହପୁରରେ ରହିଛୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦୃଶ୍ୟକୁ ଦେଖେଇବେ। ଏଠି ମଧ୍ୟ ଆମେ କାଲି ମଧ୍ୟ ଏଠି ପଚାରିକି ବୁଝିଥିଲୁ, ସେମାନଙ୍କର ଗ୍ୟାସ୍ ମଧ୍ୟ ସରିଆ ସରିଆ ହେଲାଣି। ତେଣୁ ଆଜି ଗୋଟେ କିମ୍ବା କାଲି ଗୋଟେ ଦୁଇ ଦିନ ଭିତରେ ଯଦି ଅଧିକା ଗ୍ୟାସ୍ ନ ଆସେ ବା ସିଲିଣ୍ଡର ନ ମିଳେ, ତାହେଲେ ଏ ହୋଟେଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ଯାହାକୁ ନେଇକି ସାଧାରଣ ଲୋକେ ଯେଉଁମାନେ ଆସୁଛନ୍ତି ସେମାନେ ଖାଇବା ପାଇଁକି ଅସୁବିଧାର ସମ୍ମୁଖୀନ ହେବେ ନିଶ୍ଚୟ। ଆପଣଙ୍କର ଗ୍ୟାସ୍ ସରିବା ସରିବା ହେଲାଣି?
ଆଜ୍ଞା ସାର୍।
କେମିତି ରୋଷେଇବାସ କରିବେ ଆଗକୁ ନା କ'ଣ କରିବେ?
କ'ଣ ହେଉଛି, ମାଲିକ ତ କହିଛନ୍ତି କି ଦେଖିବା, ତମେ ଯେତିକି ଅଛି ସେତିକି ଚଳେଇଥାଅ ଧୀରେ, ଆଉ ଅର୍ଡ଼ର ଫର୍ଡ଼ର ବେଶୀ କିଛି ମରାମରି କରନି, ତନ୍ଦୁରୀ ଭାଟି ବି ଲାଗୁନି, ଆଉ କାଲିଠାରୁ ବନ୍ଦ ହେଇଯାଇଛି। ଆଉ ବେଲା ରୁଟି କରିକି ସେଇ ଛୋଟ ଛୋଟ ଟାଙ୍କି ଯେଉଁଟାକି 1000 ଟଙ୍କାରେ ମିଳୁଥିଲା, ସେଇଟା ଏବେ 2000 2500 ଟଙ୍କାରେ ଆଣିକି ତାକୁ ଚଳାଉଛୁ ବାହାରୁ।
2000 ଟଙ୍କାରେ, ମାନେ 1000 ଟଙ୍କାଟା 2000 ଟଙ୍କା?
ଆଜ୍ଞା।
ସଫିସିଏଣ୍ଟ ବି ମିଳୁନି?
ସଫିସିଏଣ୍ଟ ମିଳୁନି, ଯାଇକି କୋଉଠୁ ଗୋଟେ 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 ଯୋଗାଡ଼ କରିକି ଆଣିକି ଚଲାଉଛୁ।
କେମିତି ପୁଣି ରୋଷେଇ କରିବେ ଆଗକୁ ନା ବନ୍ଦ କରିବେ?
ସେ ଦେଖିବା କ'ଣ କରିବା, ନାଇଁ ତ କାଠ ଚୁଲା କରିବାକୁ ପଡ଼ିବ।
ଭିତରକୁ ଯିବା ଚାଲନ୍ତୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ। ଆପଣ ଦେଖୁଛନ୍ତି ହୋଟେଲର କିଚେନ ରୁମରେ ଯେଉଁଠାରେ କି ବନ୍ଦ ରହିଛି, ଏତେବେଳକୁ ରୋଷେଇ ଜୋରସୋର ଆରମ୍ଭ ହୁଅନ୍ତାଣି, କିନ୍ତୁ ଯେହେତୁ ଗ୍ୟାସ୍ ନାହିଁ ତେଣୁ ଆପଣ ଦେଖୁଛନ୍ତି ଚୁଲା ଗୁଡ଼ିକ ବସିଛି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହୋଇପାରି ନାହିଁ। ଆବଶ୍ୟକୀୟ ଗ୍ୟାସର ଅଭାବ ଯୋଗୁଁ ଏ ଗୋଟିଏ ହୋଟେଲ ନୁହେଁ, ଜିଲ୍ଲାର ଅନେକ ହୋଟେଲ ମଧ୍ୟ ଏଇଭଳି ଅବସ୍ଥା ରହିଛି। ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗ୍ୟାସ୍ ପାଇଁକି ବିଭିନ୍ନ ଦୋକାନରେ ଭିଡ଼ ଲଗାଉଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, କାରଣ ଆଗକୁ ଆଉ ମିଳିବ କି ନାହିଁ, ସେମାନେ କିଭଳି ଚଳିବେ। ଏବଂ ଇଣ୍ଡକ୍ସନ ଚୁଲା ଦୋକାନରେ ଯେଉଁଗୁଡ଼ିକ ରହିଛି ଇଲେକ୍ଟ୍ରୋନିକ୍ସ ଦୋକାନ, ସେ ଦୋକାନରେ ଇଣ୍ଡକ୍ସନ ଚୁଲା ମଧ୍ୟ ଯେଉଁଗୁଡ଼ାକି ଇଲେକ୍ଟ୍ରିରେ ଚାଲେ ବା ବିଦ୍ୟୁତରେ ଚାଲେ, ସେଠି ମଧ୍ୟ ଜୋର ଭିଡ଼, ଲୋକମାନେ ଚଢ଼ା ରେଟ୍ରେ ଇଣ୍ଡକ୍ସନ ଚୁଲା କିଣୁଛନ୍ତି। ଏବଂ ହୋଟେଲ ଗୁଡ଼ିକର ଅବସ୍ଥା ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଯେ କି ସାରା ଜିଲ୍ଲାରେ ଯେଉଁ ବଡ଼ ବଡ଼ ହୋଟେଲ ରହିଛି ଏବଂ ଛୋଟ ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ରହିଛି ମଧୁ, ସେ ଜଳଖିଆ ଦୋକାନ ଗୁଡ଼ିକରେ ଯଦି ଆମେ ଦେଖିବା ତାହେଲେ ସେଠି ମଧ୍ୟ ଏଇ ଅବସ୍ଥା। ଏବଂ ସେମାନେ ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ବିଭିନ୍ନ ମିଠା ହଉ, ମିକ୍ସଚର ହଉ, ଇଟଲି ହଉ ବା ସିଙ୍ଗଡ଼ା ବା ବରା ଯେଉଁଗୁଡ଼ିକ ବିକ୍ରି କରନ୍ତି, ସେଗୁଡ଼ିକର ମଧ୍ୟ ରେଟ୍ ମଧ୍ୟ ଦୁଇ ଗୁଣ କରିଦେଇଛନ୍ତି। ଆପଣଙ୍କର କିଛି ରେଟ୍ ବଢ଼ିଛି ଖାଦ୍ୟ ସାମଗ୍ରୀ ନା ନାହିଁ କିଛି ବଢ଼ିନି?
ସାର୍, ହଁ, କାଲିଠାରୁ ରେଟ୍ଟା ନ ବଢ଼େଇଲେ କେମିତି ହେବ?
ରେଟ୍ ବଢ଼େଇଛି।
1000 ଟଙ୍କା ଜିନିଷଟା ହେଉଛି 2000 2500 ଟଙ୍କା ଯଦି କିଣିବୁ, ଯଦି ଟଙ୍କା 5 ଟଙ୍କା କି 10 ଟଙ୍କା ଥାଳିରେ ନ ବଢ଼େଇବୁ କେମିତି ହେବ?
କେତେ ଟଙ୍କା ପାଖାପାଖି ବଢ଼ିଛି ଗୋଟେ ମିଲ୍ରେ?
10 ଟଙ୍କା ସାର୍।
10 ଟଙ୍କା ବଢ଼ିଛି?
ଆଜ୍ଞା।
ଯାହା ଦେଖୁଥିଲେ ଯେ ଜଣେ କହୁଥିଲେ ଯେଭଳି ଭାବରେ ହୋଟେଲ କର୍ମଚାରୀ
ମନୋଜ, ଗ୍ୟାସର ଯେହେତୁ ସଙ୍କଟ ବର୍ତ୍ତମାନ ସାରା ଦେଶ ସହିତ ରାଜ୍ୟ ଉପରେ ପଡ଼ିଛି, ବିଭିନ୍ନ ସ୍ଥାନରେ ପଡ଼ିଛି, ତେଣୁ ଏହାକୁ ନେଇ ହୋଟେଲ ରେଷ୍ଟୁରାଣ୍ଟ ଗୋଟେ ପ୍ରକାର ବନ୍ଦ ହେବା ସ୍ଥିତିରେ ଏବଂ ଏହାକୁ ନେଇ ମଧ୍ୟ ଯାହା ଆପଣ କହୁଥିଲେ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। ଖବର ଉପରେ ନଜର ରଖନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।